ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପାଟଣା ମହାରାଜ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ଜୟନ୍ତୀ ଅବସରରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସ୍ୱର୍ଗତ ସିଂଦେଓ 1967ରୁ 1971 ମସିହା ପର୍ଯ୍ୟନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସେ ସମୟରେ ସେ ସାମାଜିକ କଟକଣା ମଧ୍ୟରେ ଅସ୍ପୃଶ୍ୟତା ନିବାରଣ, ଦଳିତମାନଙ୍କର ମନ୍ଦିର ପ୍ରବେଶ ଇତ୍ୟାଦି ଅନେକ ସଂସ୍କାରମୂଳକ ପଦକ୍ଷେପ ସେ ନେଇଥିଲେ। ତାଙ୍କର ମୁଖ୍ୟମନ୍ତ୍ରିତ୍ୱ ସମୟରେ ରାଜ୍ୟର ବିକାଶ ଉପରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ ଏବଂ ସାମାଜିକ ସଂସ୍କାରକୁ ମଧ୍ୟ ଦୂରୀକରଣ କରିବା ପାଇଁ ସେ ବହୁତ ଗୁରୁତ୍ୱ ଆରୋପ ଦେଇଥିଲେ। ଗଡ଼ଜାତ ମିଶ୍ରଣ ପରେ 1950 ମସିହାରେ ଗଣତନ୍ତ୍ର ପରିଷଦ ପାର୍ଟିର ସେ ପ୍ରତିଷ୍ଠା କରିଥିଲେ ଏବଂ ସେ ସମୟରେ ଗଣତନ୍ତ୍ର ପରିଷଦ ପାର୍ଟି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଭାବରେ ମଧ୍ୟ ସ୍ୱତନ୍ତ୍ରତା ଲାଭ କରିଥିଲା। 1952 ମସିହାରେ କଳାହାଣ୍ଡି ବଲାଙ୍ଗୀର ଲୋକସଭା କ୍ଷେତ୍ରରୁ ସାଂସଦ, 1957 ଏବଂ 1961 ମସିହାରେ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ, ପୁଣି 1967 ମସିହାରେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ସେ ନିର୍ବାଚିତ ହୋଇ ଜଣେ ଓଡ଼ିଶାର ଶ୍ରେଷ୍ଠ ଜନନାୟକ ଏବଂ ଜନସେବକ ହୋଇପାରିଥିଲେ। ତାଙ୍କରି ପ୍ରଚେଷ୍ଟାରେ ଓଡ଼ିଶାରେ ଅନେକ ବିକାଶମୂଳକ କାମ, ଓଡ଼ିଶାରେ ଲୋକଙ୍କର ସେବାରେ ଏବଂ ବିଶେଷ କରିକରି ଓଡ଼ିଶାର ଯେଉଁ ନବ ଓଡ଼ିଶା ନିର୍ମାଣ କ୍ଷେତ୍ରରେ ତାଙ୍କର ଭୂମିକା ଅତୁଳନୀୟ ଥିଲା। ଏଣୁ ଆଜି ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ଆଜି ସରକାରଙ୍କ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଅର୍ପଣ କରିବା ପୂର୍ବକ ତାଙ୍କର ଯେଉଁ ଓଡ଼ିଶା ପ୍ରତି ଅବଦାନ ଅଛି, ନିଶ୍ଚିତ ଭାବରେ ତାଙ୍କର ସ୍ମୃତିକୁ ପାଥେୟ କରି ଓଡ଼ିଶା ସରକାର ଆଗାମୀ ଦିନରେ ତାଙ୍କର ଯେଉଁ ସଂକଳ୍ପ ଥିଲା, କାର୍ଯ୍ୟ କରିବାର ଯେଉଁ ତାଙ୍କର ମାର୍ଗ ଥିଲା, ସେଇ ମାର୍ଗରେ ନିଶ୍ଚିତ ଭାବରେ ଆମ ସରକାର ଆଗାମୀ ଦିନରେ ମଧ୍ୟ କାର୍ଯ୍ୟ କରିଚାଲିବେ।